ଜଣକୁ ତ ମ୍ୟାରେଜ କରିସାରିଥାନ୍ତି, ପୁଣି ସେମାନେ ଆଉ ଥରେ ଆଉ ଗୋଟେ ପୁଅ କି ଆଉ ଗୋଟେ ଝିଅ ସହିତ କେମିତି
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଓଡ଼ିଆ ଫିଲିଙ୍ଗସ୍। ଆଜିର ଏଇ ଭିଡ଼ିଓରେ ଆମକୁ ଜଣେ ଭଉଣୀ କୋଶ୍ଚିନ୍ କରିଛନ୍ତି, ତ ତାର ଆନ୍ସର୍ ଦେବା। ଶୁଣିବା ଏବେ କୋଶ୍ଚିନ୍ କ'ଣ କରିଛନ୍ତି ଭଉଣୀ।
ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ବିଶ୍ୱଜିତ ଭାଇଙ୍କୁ। ଆଉ କି ମାନେ କିଛି ପୁଅ ବି ଅଛନ୍ତି, କିଛି ଝିଅ ବି ଅଛନ୍ତି, ମ୍ୟାରେଜ କଲା ପରେ ସେମାନେ ଅନ୍ୟମାନଙ୍କ ସହିତ ପୁଣି କେମିତି ମାନେ ଲଭରେ ରହିପାରନ୍ତି? କିଛି ପୁଅ ବି ଅଛନ୍ତି, କିଛି ଝିଅ ବି ଅଛନ୍ତି। ମ୍ୟାରେଜ କଲା ପରେ ଜଣକୁ ତ ମ୍ୟାରେଜ କରିସାରିଥାନ୍ତି, ପୁଣି ସେମାନେ ଆଉ ଥରେ ଆଉ ଗୋଟେ ପୁଅ କି ଆଉ ଗୋଟେ ଝିଅ ସହିତ କେମିତି ରିଲେସନରେ ରହିବାକୁ ଚାହାନ୍ତି? ୟାର ଉତ୍ତର ମତେ ଦେବେ, ବିଶ୍ୱଜିତ ଭାଇଙ୍କୁ କହିବେ।
ଓକେ, ଦେଖ ଭଉଣୀ, ଏଇ ଯେଉଁ ଜିନିଷଟା ଆପଣ କହିଲେ, ଆକୁ ଆମେ କ'ଣ କୁହାଯାଏ ନା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ମାନେ ବାହା ହେଲା ପରେ ତୁମେ ଆଉ କାହା ସହିତ ନିଜର ସମ୍ବନ୍ଧ ବନେଇବା, ସେଟାକୁ କୁହାଯାଏ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ତ ଏଇ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନୁହଁ କି, ଏଇଟା ଆଜିକାଲିକା ଡେଟ୍ରେ ବହୁତ ବଢ଼ିଗଲାଣି ଦୁନିଆରେ। ତ ଏ ଜିନିଷଟା କ'ଣ ହେଉଛି? କିଛି ତ ଗୋଟେ ଅଛି ଯେଉଁଥିପାଇଁ କି ଏସବୁ ଜିନିଷ ଗୁଡ଼ାକ ବହୁତ ଜୋରେ ବଢ଼ିଯାଉଛି। ଯେତେବେଳେ ଦୁଇ ଜଣ ମ୍ୟାରେଜ୍ କଲେ, ପ୍ରଥମେ ପ୍ରଥମେ ତ ବହୁତ ବଢ଼ିଆ ଚାଲେ, ତାଙ୍କ ଦୁଇ ଜଣ ଭିତରେ ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ହେଇକି ଥାଏ। କିନ୍ତୁ କିଛି ଦିନ ଗଲା ପରେ ଯେତେବେଳେ ପୁରୁଣା ରିଲେସନସିପ୍ ହୁଏ, ସେତେବେଳେ କ'ଣ ହୁଏ ନା ଛୋଟ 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 ଝଗଡ଼ା କ୍ରିଏଟ୍ ହୁଏ। କିନ୍ତୁ ଏବେ କାଲିକା ଆଜିକାଲିକା ଜେନେରେସନରେ କ'ଣ ହେଉଛି ନା ଇଗୋକୁ ନେଇ ଆସୁଛନ୍ତି, କେହି ତାକୁ ସର୍ଟ ଆଉଟ୍ କରିବା ଚକ୍କରରେ ରହୁନାହାନ୍ତି। ତ ସେଥିପାଇଁ କ'ଣ ହୁଏ ନା ଯେଉଁ ଦୂରତାଟା ନା ବଢ଼ି ବଢ଼ିଯାଏ, ଯେଉଁ ବଣ୍ଡିଙ୍ଗଟା ନୁହଁ ଭାଙ୍ଗି ଭାଙ୍ଗିଯାଏ। ତ ଏଇ ଯେଉଁ ଦୂରତା ବଢ଼ିଗଲା, ବଣ୍ଡିଙ୍ଗ ଭାଙ୍ଗିଗଲା, ତାପରେ କ'ଣ ହେବ? ତାପରେ ଫ୍ରଣ୍ଟ ପର୍ସନକୁ ଜଣେ ତାର ଦୁଃଖ କହିପାରିବନି କି ସୁଖ କହିପାରିବନି, କି ସେ ପର୍ସନ ବି ଆକୁ ଦୁଃଖ ସୁଖ ସେୟାର କରିପାରିବନି। ଯେତେବେଳେ ଆମେ ଗୋଟେ ମଣିଷ, ଆମେ ଯଦି କାହାକୁ, ଆମ ଯଦି ହଜବ୍ୟାଣ୍ଡ ହଉ କି ୱାଇଫ୍କୁ ହଉ, ଆମେ ଯଦି ତାର ଦୁଃଖଟା ସେୟାର କରିପାରିବାନି ନା, ଆମକୁ ଖରାପ ଲାଗିବ, ୟାର କିଏ ତ ଦରକାର ନା ମୋ ଦୁଃଖ ସୁଖରେ ଭାଗ ଦେବା ପାଇଁ। ତ ସେଥିପାଇଁ ସେମାନେ କ'ଣ କରନ୍ତି, କାହାକୁ ଗୋଟେ ଏକ୍ସଟ୍ରା ଲୋକକୁ, ଥାର୍ଡ଼ ପର୍ସନକୁ ସେମାନେ ତାଙ୍କ ଦୁଃଖ ସେୟାର କରିବାକୁ ଲାଗିଥାନ୍ତି। ତାପରେ କ'ଣ ହୁଏ, ଧୀରେ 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 ତୁମ ସୁଖ ଦୁଃଖ ସେୟାର କଲାବେଳକୁ ପ୍ରଥମେ ପ୍ରଥମେ ଚାଲିବ। ତ ପ୍ରଥମେ ପ୍ରଥମେ କ'ଣ ହେବ, ସେ ଫ୍ରଣ୍ଟ ପର୍ସନ୍ ବି ତୁମ ସୁଖ ଦୁଃଖରେ ସାହାଯ୍ୟ କରିବ, ଭାଗ ନେବ। ତ ସେଠି ତୁମକୁ ଭଲ ଲାଗିବ। ଧୀରେ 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 ତୁମେ କ'ଣ କରିବ ନା ଭଲ ପାଇବାକୁ ଲାଗିବ ତାକୁ। ତ ଏଇଠୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଷ୍ଟାର୍ଟ ହୁଏ। ଏଇଟା ହେଉଛି ପ୍ରଥମ ଜିନିଷ। ତ ଦ୍ୱିତୀୟ ଜିନିଷ କ'ଣ? ଦ୍ୱିତୀୟ ଜିନିଷ ହେଉଛି ଟାଇମ୍। ଆଜିକାଲିକା ଯେଉଁ ବିଜି ସିଡ୍ୟୁଲ୍ରେ ନା ସମସ୍ତେ ପଇସା ପଛରେ ଦୌଡ଼ି ଦୌଡ଼ି କେହି ତାଙ୍କ ପାର୍ଟନରକୁ ଟାଇମ୍ ଦେଇପାରୁନାହାନ୍ତି। ତ ଯେତେବେଳେ ଗୋଟେ ମଣିଷଟେ ତା ବୟଫ୍ରେଣ୍ଡ ହଉ, ଗର୍ଲଫ୍ରେଣ୍ଡ ହଉ, ସରି, ହଜବ୍ୟାଣ୍ଡ ହଉ କି ୱାଇଫ୍ ହଉ, ଯଦି ଟାଇମ୍ ପାଇପାରିବନି ନା, ତ ସିଏ ଦେଖିବ ନା ସିଏ ତା ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତା ଟାଇମ୍ ପାସ୍ କରିବା ପାଇଁ କି ଟାଇମ୍ ସ୍ପେଣ୍ଡ କରିବା ପାଇଁ ସିଏ ଅଲଗା ଆଡ଼େ ଟ୍ରାଏ କରିବ, ଅଲଗା ଆଡ଼େ ସେ ଟାଇମ୍ ସ୍ପେଣ୍ଡ କରିବାକୁ ଲାଗିବ। ତ ଧୀରେ ଧୀରେ ଏଇ ଟାଇମ୍ ସ୍ପେଣ୍ଡରୁ ଲଭ୍ ହେଇଯିବ। ତ ଏଇଟା ହେଉଛି ସେକେଣ୍ଡ। ଥାର୍ଡ଼ କ'ଣ? ଯେତେବେଳେ ଗୋଟେ ପୁଅ କି ଗୋଟେ ଝିଅ ସେକ୍ସୁଆଲି ଅନସାଟିସ୍ଫାଏଡ଼୍ ରହିବ, ତମେ ବାହା ହେଇଛ, ତମେ ଯଦି ତମ ହଜବ୍ୟାଣ୍ଡ ହଉ କି ୱାଇଫ୍ ହଉ ଯଦି ସେକ୍ସୁଆଲ୍ ସାଟିସ୍ଫାଏ ହେବନି, ତ ତାପରେ ଲୋକମାନେ କ'ଣ କରନ୍ତି ନା ଅଲଗା ଆଡ଼େ ଟ୍ରାଏ କରନ୍ତି କିଛି ଏସବୁ ଜିନିଷ କରିବା ପାଇଁ। ତ ଏସବୁ ଜିନିଷର ସଲ୍ୟୁସନ୍ କ'ଣ? ଏସବୁ ଜିନିଷର ସଲ୍ୟୁସନ୍ ହେଉଛି ଗୋଟେ, ତମର ସବୁ ସିକ୍ରେଟ୍ ତମେ ତମ ହଜବ୍ୟାଣ୍ଡ ହଉ କି ୱାଇଫ୍କୁ ହଉ ସେୟାର କର, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଝଗଡ଼ା ହେଉଛି, କ୍ରିଏଟ୍ ହେଉଛି କି କ'ଣ କିଛି ବି ଜିନିଷ ହେଉଛି, ନିଜ ଭିତରେ ବସିକି ସର୍ଟ ଆଉଟ୍ କର, ବୁଝିବାକୁ ଚେଷ୍ଟା କର ଦୁଇ ଜଣ ଦୁଇ ଜଣକୁ। ତ ଏ ଜିନିଷ କେତେବେଳେ ବି ଆଗକୁ ହେବନି। ତ ଏ ଜିନିଷ ସିନା ହେଇଯାଉଛି, ଲୋକମାନେ କ'ଣ ପାଇଁ ଆ ପ୍ରତି ଆଟ୍ରାକ୍ଟେଡ଼ ହେଉଛନ୍ତି? କାହିଁକିନା ଏ ଜିନିଷ ହେଲା ବେଳକୁ ନା ତୁମକୁ ମ୍ୟାରେଜ୍ କରିବାର ଭୟ ନଥାଏ, କାହିଁକିନା ତୁମେ ଅଲରେଡ଼ି ମ୍ୟାରେଜ୍ କରିସାରିଛ। ତ ଏଥିପାଇଁ ମ୍ୟାରେଜ୍ କରିବା ପାଇଁ ଭୟ ନଥାଏ। ଦ୍ୱିତୀୟ ଜିନିଷ ହେଉଛି ତୁମକୁ ବେଶୀ ଟାଇମ୍ ଦେବାକୁ ପଡ଼େନି। ତ ସେଥିପାଇଁ ଲୋକମାନେ ବେଶୀ ଆଟ୍ରାକ୍ଟ ହେଉଛନ୍ତି ଏ ବିଷୟରେ। କିନ୍ତୁ କିଛି ଦିନ ପାଇଁ ମଜା ଉଠେଇଦେଲେ, କିନ୍ତୁ ତାପରେ କ'ଣ ହୁଏ? ଆର ଯେଉଁ ଏଣ୍ଡିଙ୍ଗ ନା ବହୁତ ଭୟାନକ ହୁଏ। ଯେଉଁ ଜିନିଷକୁ ଆମେ ଲୁଚେଇକି କରିବା, ଲୋକଲୋଚନକୁ ଆଣିପାରିବାନି, ସବୁବେଳେ ମନେ ରଖିଥା ସେ ଜିନିଷଟା ଖରାପ ହେଇଥାଏ। ଆମ ମନ ଭିତରେ ସବୁବେଳେ ଡର ରୁହେ କି କାଳେ କିଏ ଜାଣିଦେବ କି, ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଆମେ 3 ନମ୍ବର ଲୋକ ପାଖକୁ ଯାଏ ନା, 3 ନମ୍ବର ଲୋକ ସହିତ ଆମେ ରିଲେସନ୍ ବନାଏ ନା, ସେତେବେଳେ ସେ 3 ନମ୍ବର ଲୋକର ଯେତିକି ପ୍ରୋବ୍ଲେମ୍ ସେଇଟା ବି ଆମ ପ୍ରୋବ୍ଲେମକୁ ପଳେଇ ଆସେ।
ତ ଏମିତି ବି ପ୍ରୋବ୍ଲେମ୍ ଚାଲିଥିଲା, ତାପରେ ସେ ଲୋକଟାର ବି ପ୍ରୋବ୍ଲେମ୍ ତୁମ ମୁଣ୍ଡକୁ ଆସିବ। ତ ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍ ହେଇକିନା ତମେ ହିଁ ହ୍ୟାଙ୍ଗ ହେଇଯିବ, ବୁଝିପାରିଲ? ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ଏସବୁ ଜିନିଷରେ ନା ଲୟାଲିଟି ନଥାଏ, କାହା ଉପରେ ତୁମେ ଭରସା କରିପାରିବନି। ଏଥିରେ କ'ଣ ହୁଏ ନା, ମାକ୍ସିମମ୍ କେସ୍ରେ ଏଇଟା ହୁଏ, ଯେତେବେଳେ ତୃତୀୟ ନମ୍ବର ଲୋକର ସାଟିସ୍ଫାକ୍ସନ୍ ପୁରା ହୁଏନି ନା, ଯେତେବେଳେ ସିଏ ଯେଉଁଟା ଚାହୁଁଥିବ, କିଛି ଫାଇନାନ୍ସିଆଲି ହେଲ୍ପ ଚାହୁଁଥିବ କି କିଛି ଫିଜିକାଲି ହେଲ୍ପ ଚାହୁଁଥିବ କି କିଛି ବି ଯଦି ହେଲ୍ପ ଚାହୁଁଥିବ, ଯଦି ତୁମେ ତା ନିଡ଼୍କୁ ପୂରଣ କରିପାରିଲନି, ତାପରେ ସେ ବ୍ଲାକମେଲିଂ କରିବା ଷ୍ଟାର୍ଟ କରିଦିଏ କି ମୁଁ କହିଦେବି, ମୋତେ ଏଇଟା ଦରକାର, ସେଇଟା ଦରକାର। ଏମିତି ହୁଏ। ବାଇଚାନ୍ସ କି ତୁମ ହଜବ୍ୟାଣ୍ଡ ୱାଇଫ୍ ହଉ କି ତୁମ ଛୁଆ ପିଲା ହଉ, ଏ ବିଷୟରେ ଯଦି ଜାଣିଦେଲେ, ତାପରେ ଭାବିପାରୁଛ ତୁମେ କେଉଁ ଭଳିଆ ସିଚୁଏସନ୍ରେ ଗତି କରିବ। ତ ଏସବୁ ଜିନିଷରୁ ନା ଦୂରେଇକି ରହିବାକୁ ଚେଷ୍ଟା କର, ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ କର। ଏ ଜିନିଷର ଯେଉଁ ଏଣ୍ଡିଙ୍ଗ ଯେତେବେଳେ ହୁଏ ନା, ବହୁତ ଭୟାନକ ହୁଏ। ତ ଏ ଜିନିଷକୁ ଦୂରେଇକି ରୁହ। ତ ଆଜି ପାଇଁ ଏତିକି। ମୁଁ ନେକ୍ସଟ ଭିଡ଼ିଓରେ ଆଉ କିଛି ଜିନିଷ ନେଇକି ଆସିବି। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ଦବାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।